ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଗାଁକୁ ଯିବି ବୋଲି ଅଫିସରୁ ଲଞ୍ଚ ଆୱାରରେ ପଳେଇ ଆସିଲି ଆଉ ଆସି ଟିକେ ଖାଇକି ବାହାରି ପଡ଼ିଲି। ଏଇଠି ଅଟୋରେ ଯାଉଛି। ଅଟୋରେ ଯାଇକି ପାହାଳରେ ଓହ୍ଲେଇଲି। ପାହାଳରୁ ଟିକେ ମିଠା ନେବାର ଥିଲା ଗାଁକୁ, ସେଥିପାଇଁ ପାହାଳରୁ ପୁଣି ବସ୍ ଧରିଲି କଟକକୁ। ଏଠି କଟକରେ ପହଞ୍ଚିଗଲି। ଜଣେ ମଉସା ମୋତେ ଖାଲି ନଜର ରଖିଥାନ୍ତି, ଆଗକୁ ଯାଉଥାନ୍ତି, ପଛକୁ ଯାଉଥାନ୍ତି, ମୋ ଆଗରେ ମୋ ପଛରେ ଏମିତି ବୁଲୁଥାନ୍ତି। ଏଇ ମଉସା ଜଣକ କ'ଣ ପାଇଁ ଏପଟ ସେପଟ ହେଉଥିଲେ ଜାଣିନି, ହୁଏତ ମୋ ମୋବାଇଲକୁ ଟାର୍ଗେଟ୍ କରୁଥିବେ, ନାହିଁ ତ ସେ କ'ଣ ପାଇଁ ହେଉଥିବେ, ମୋତେ ସେମିତି ଫିଲ୍ ହେଉଥିବ। ତାପରେ ମୁଁ ବସିଗଲି ବସ୍ରେ। ବସ୍ରେ ବସି ଏଠିକି ଗଲାବେଳେ ଚଣ୍ଡିଖୋଲରେ କିଏ କିଏ କାକୁଡ଼ି କିଣିକି ଏମିତି ଖାଅ କହିବ। ଆମ ଏରିଆ ଯେତେ ପାଖକୁ ପାଖକୁ ଆସିବ ଆଉ ଆମେ ବସ୍ରେ ସେମିତି ଏତେ ହଲି ହଲିକି ଯିବୁ ରୋଡ଼ରେ। ତ ଏଇଟା ହେଉଛି ଆମ କଲେଜ ଗେଟ୍। କେତେ ସୁନ୍ଦର ଥିଲା, ଭାଙ୍ଗି ଦେଇଛନ୍ତି। ଏଇଟା କ'ଣ ଏମିତି କରିଦେଇଛନ୍ତି। ଆମ କଲେଜରେ ବହୁତ ସାରା ସ୍ମୃତି ଥିଲା, ହେଲେ ସେତେବେଳେ ତ ଆମେ ପାଖରେ ମୋବାଇଲ ନଥିଲା, ସେସବୁ ସ୍ମୃତି କ୍ୟାପଚର୍ ହେଇପାରିନି। ଏଇ ରୋଡ଼ରେ ଆମେ ଡେଲି ରେଗୁଲାର ଯାଉ। ଏଇଠି ବସ୍ ସବୁବେଳେ ଆମର ଷ୍ଟପେଜ୍ କରେ। ଆମେ କେତେ ମଜାମସ୍ତି ସାଙ୍ଗସାଥିରେ ଯାଉ, ସେଦିନ କୁଆଡ଼େ ପଳେଇ ଯାଇଛି। ଏବେ ଏଇ ରୋଡ଼ଟା ହେଉଛି ଆମ ଏରିଆକୁ ଯାଉଛି। ତ ଏଇଠି ପହଞ୍ଚିଗଲି ଆମ ଛକରେ, ମାନେ ଆମ ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡରୁ ଆମ ଘର ଆହୁରି 5 କିଲୋମିଟର। ଏଇଠି ମୋ ବାପାଙ୍କ ପାଇଁ ପାନ ଭାଙ୍ଗୁଛି ଆଉ ଛୁଆଙ୍କ ପାଇଁ କିଛି ଚକୋଲେଟ୍। ଆଉ ତ ମୁଁ କିଛି ଆଣିପାରିନି। ଆଜି ହଠାତ୍ ବାହାରିକି ଆସିଲି ଆଉ ବସ୍ରେ ଆସିଲି, ସେଥିପାଇଁ କିଛି କିଣିକି ଆଣିପାରିଲିନି, ଏମିତି ପଳେଇ ଆସିଲି।
2 ଘଣ୍ଟା ହେଲାଣି ମୁଁ ଚାଲି ଚାଲି ଆସୁଛି। ବାପା ମୋର ଖାଲି ଆଗରୁ କାଉଳି କରିବେ କି ଜଲ୍ଦି ଆସେ, ଜଲ୍ଦି ଆସେ, ଆସିଲେ ପହଞ୍ଚିଲେ କଲ୍ କରିବୁ, ଏଇଠି ଥାଇ କଲ୍ କରିବୁ, ସେଇଠି ଥାଇ କଲ୍ କରିବୁ। ଠିକ୍ ଟାଇମ୍ରେ ମୋ ବାପା ଲେଟ୍ କରିବେ।
ସନ୍ଧ୍ୟା ହେଇଗଲାଣି, ବାବା ଆସିନାହାନ୍ତି, ସେ କଥା କହୁଛି।
ଆଜିକାଲି ସମସ୍ତେ ମିଛ କହିଲେଣି, ଆଉ ମୋ ବାପା କାହିଁ ଛାଡ଼ିବେ? ମୋ ବାପା ବି ମିଛ କହିଦେଇଛନ୍ତି। ଆଉ ସେତେବେଳେ 2 ଘଣ୍ଟା ହେଲାଣି।
ଏଇ ରୋଡ଼ରେ ଯେତେବେଳେ ଆମେ ସବୁ ଗାଁରେ ଥିଲୁ, ଚାଲି ଚାଲି କେତେ ଯାଇଛୁ, କାହାକୁ କେତେବେଳେ ଲିଫ୍ଟ ମାଗି ଯାଇଛୁ, ନାଇଁ ତ ଚାଲିଛୁ। ଆଉ 5 5 କିଲୋମିଟର ଚାଲିଛୁ, କେତେ ଚାଲିଛୁ, ସେଇଟା କେତେ କଷ୍ଟ। ସେ ଦିନ କଥା ମନେ ପଡ଼ିଲେ ମନ ଦୁଃଖ ହୁଏ, ଖୁସି ବି ଲାଗେ। ଯାହା ହଉ, ସେ ସମୟ ଆଉ ତ ଫେରିବନି। ଆଉ ଏଇଠି ଦେଖନ୍ତୁ, ଏତେ କଞ୍ଜଷ୍ଟେଡ଼ ରୋଡ଼, ଯୋଉଠିକି ଗୋଟେ ଟ୍ରାକ୍ଟର ଯଦି ଯାଉଛି, ଆମକୁ ସେଠି ଛିଡ଼ା ହେବାକୁ ପଡ଼ିବ। ଲାଷ୍ଟକୁ ମୁଁ ଓହ୍ଲେଇ ପଡ଼ିଲି। ମୁଁ, ବାବା, ତମେ ଆଗରେ ଚାଲ, ଫାଙ୍କା ରାସ୍ତାକୁ। ଏଇଠି ଆମ ଗାଡ଼ି ସ୍ଲୋ ଥିଲା। ଇଏ ଛୋଟ ଛୁଆ ଦୁଇଟା ଜଣଙ୍କୁ ଦେଖ, ଗୋଟେ ବାଡ଼ି ଧରି ଆମ ଆଗରେ ଅଟକି ଯାଇଛି। ତାପରେ ଆମର ଯେହେତୁ ଭୋଜି ଥିଲା, ଏଇଠି କିଛି କଦଳୀ କିଣି ଆମେ ବାହାରିଲୁ। ତାଙ୍କର ଗୋଟେ ଛୋଟିଆ ସପୋର୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାଇନାଲି ପହଞ୍ଚିଗଲି ଘରେ।
କଂସାଟା ଧରି କୁଆଡ଼େ ଗଲୁ? କଂସାଟା ଧରି କୁଆଡ଼େ ଗଲୁ? ନାଇଁ।